ରାଧେ ରାଧେ। କଥାଟାକୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ପଡ଼ିବ। କାହିଁକି ଶୁଣିବା ପାଇଁ ପଡ଼ିବ ନା, ଆମେ ସମସ୍ତେ ଚିନ୍ତା କରୁଛେ, ସମସ୍ତେ କହୁଛନ୍ତି ମୋ ପାଖରେ ଏତେ ଟଙ୍କା ଅଛି, କିଏ କହୁଛି ମୋ ପାଖରେ ଏତେ ଟଙ୍କା ଅଛି। ଆମେ ଟଙ୍କାକୁ ନେଇ ସର୍ବସ୍ୱ ବୋଲି ଭାବୁଛେ। ଆମେ ଟଙ୍କାକୁ ନେଇକି ସର୍ବସ୍ୱ ବୋଲି ଭାବୁଛେ। ଜଣଙ୍କର ଫୋନ୍କୁ ହଠାତ୍ ଆସିଲା ଗୋଟେ ମେସେଜ୍ ଆସିଲା। ତାଙ୍କ ଫୋନ୍କୁ ମେସେଜ୍ ଆସିବାର କାରଣ ଥିଲା କ'ଣ? 20 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। ସେ ବହୁତ ଖୁସି ହେଇଗଲେ। ତ ଯେତେବେଳେ ତାଙ୍କ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଆସିଛି, ସେ ବହୁତ ଖୁସି ହେଇକି ଚାଲିଗଲେ ବ୍ୟାଙ୍କକୁ। କହିଲେ ଯିବି, ଯାଉଛି, ଏକାଥରେ ଯାଇକି ଟଙ୍କାଟା ଉଠେଇଦେବି। ଆଉ ବ୍ୟାଙ୍କରେ ପହଞ୍ଚିଗଲେ। ଯେତେବେଳେ ବ୍ୟାଙ୍କରେ ପହଞ୍ଚିଗଲେ, ସେତେବେଳେ ଦେଖିଲେ ବ୍ୟାଙ୍କ ବନ୍ଦ ଅଛି। କ'ଣ ପାଇଁ ବନ୍ଦ ଅଛି? ସିକ୍ୟୁରିଟିକୁ ପଚାରିଲେ। ସିକ୍ୟୁରିଟି କହିଲା ଯେ ବର୍ତ୍ତମାନ ମୁଁ ପରା ବାହାରିଛି ପଳେଇ ବୋଲି। କହିଲେ କ'ଣ ହେଇଛି କି? ନା, ମୋ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ହେଇଛି। ତ ଏମିତି ବୁଝୁ ବୁଝୁ, ଜଣଙ୍କ ପରେ ଜଣେ ବୁଝୁ ବୁଝୁ ସମସ୍ତଙ୍କ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଲେଖା ଆସିଛି। ତ ସେ କର୍ମଚାରୀ ଜଣକ ଏବଂ ଯାହାଙ୍କ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା, ସେ ସମସ୍ତେ ଘରକୁ ଗଲେ। ଇଏ ଯେଉଁ ଯୁବକ ଜଣକ ନବବିବାହିତ କରିଛନ୍ତି, ତାଙ୍କ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଆସିଛି। ସେ ମନେ ମନେ ବହୁତ ଖୁସି ଥିଲେ, ମୋ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଆସିଛି ବୋଲି। ଏବେ ବି ସେ ଖୁସି ଅଛନ୍ତି। କିନ୍ତୁ ଗୋଟିଏ କଥା ହେଇଗଲା। ସ୍ତ୍ରୀ କହୁଛି, କ'ଣ କରିବା, ଆମେ ତ ରୋଷେଇବାସ କରିବା ଟାଇମ୍ ହେଇଗଲାଣି, ଆଉ ଗଲ ତୁମେ କିଛି ପରିବା ଆଣିବ। ଗଲେ ସିଏ ହାଟକୁ ଗଲେ ପରିବା ଆଣିବା ପାଇଁ, ବଜାରକୁ ଗଲେ, ହାଟକୁ ଗଲେ, ଚାରିଆଡ଼େ ଗଲେ, କିନ୍ତୁ ପରିବା ଦୋକାନୀ ଗୋଟେ ଖୋଜିବା ପାଇଁ ପାଇଲେନି। କାରଣ କ'ଣ ନା, ତାଙ୍କ ଆକାଉଣ୍ଟକୁ ମଧ୍ୟ 20 ଲକ୍ଷ ଟଙ୍କା ଆସିଛି। ତ ସେଠୁ ସେ ଫେରିଲେ। କହିଲେ ଯାହା ହେଲା, ଟଙ୍କା ତ ଅଛି ନା, ଆମେ କାହିଁ ଚିନ୍ତା କରିବା, ଚାଲ ଆମେ ଯାଇକି ରେଷ୍ଟୁରାଣ୍ଟରେ ଖାଇବା। ତ ରେଷ୍ଟୁରାଣ୍ଟକୁ ଗଲେ, ସେଠି ମଧ୍ୟ ବନ୍ଦ। କାହିଁକି ନା ସେଠି କର୍ମଚାରୀମାନେ ଆସିନାହାନ୍ତି। ତା କାରଣରୁ ତାଙ୍କ ଆକାଉଣ୍ଟକୁ ମଧ୍ୟ 20 ଲକ୍ଷ ଟଙ୍କା ଆସିଛି। ସେମାନେ ମଧ୍ୟ ଯାଇଛନ୍ତି କ'ଣ ଟଙ୍କା ଉଠାଇବା ପାଇଁ। ତ ସମସ୍ତଙ୍କୁ ଦେଖାଗଲା, ତ ସମସ୍ତଙ୍କ ପାଖରେ 20 ଲକ୍ଷ ଟଙ୍କା ଲେଖା ଆସିଛି, ଟଙ୍କା ବହୁତ ଆସିଛି। ତେଣୁକରି କେହି କାମ କରିବା ପାଇଁ ଯାଇନାହାନ୍ତି। ଏ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଅନେଇଛନ୍ତି, ଚାରିଆଡ଼କୁ ଚାହୁଁଛନ୍ତି, ଘରେ ଖାଇବା ନାହିଁ, ରେଷ୍ଟୁରାଣ୍ଟରେ ଖାଇବା ନାହିଁ, ନା ପରିବା ମଧ୍ୟ ନାହିଁ, ଖାଇବେ କ'ଣ? ଭୋକ ଜୋରସୋର ଲାଗିଲା। ଯେତେବେଳେ ଭୋକ ଲାଗିଲା, ସେତେବେଳେ କ'ଣ କରିବେ? ସ୍ୱାମୀ ସ୍ତ୍ରୀ ଜଣଙ୍କ ୟା ଘରକୁ ତା ଘରକୁ ଗଲେ। ଜଣେ ବୁଢ଼ୀ ମାଆଟିଏ ସେ ରୁଟି କରୁଥାଏ। ସେ ମା ପାଖରେ ପହଞ୍ଚି କହିଲେ, ମା, ଗୋଟେ କଥା କହିବି? କହିଲେ କ'ଣ? ନା, ଆମେ ଦୁଇ ଜଣ ବହୁତ ଖାଇନୁ, କିଛି ଖାଇନୁ, ଆମକୁ ପଟେ ରୁଟି ଦେଲେ ଆମେ ଖାଇକି ଦୁଇ ଜଣ କମ୍ ସେ କମ୍ ବଞ୍ଚି ଯାଆନ୍ତୁ ଟିକେ। ମା ହସି କହିଲେ, କି କଥା ହେଲା, ତୁମେ ଭଲ ଡ୍ରେସ୍ ପିନ୍ଧିଛ, ଆଉ ତୁମ ପାଖରେ ତ କିଛି ଅଭାବ ନଥିବ, ତୁମେ ପୁଣି ଗୋଟେ ସାମାନ୍ୟ ରୁଟି ପାଇଁ ମାଗୁଛ? ତାହେଲେ ମୁଁ ଗୋଟେ ରୁଟି ଦେବା ପାଇଁ ହେଲେ ମୁଁ 20 ଲକ୍ଷ ଟଙ୍କା ନହେଲେ ମୁଁ ଗୋଟେ ରୁଟି ଦେବିନି। କହିଲେ ହଉ ହଉ ହଉ, ତୁମେ ପଛେ 20 ଲକ୍ଷ ଟଙ୍କା ନେଇଯାଅ, କିନ୍ତୁ ପଟେ ରୁଟି ମୋତେ ଦିଅ। ଏଠି ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ଯେ ପ୍ରତିଟି ଯୁବପିଢ଼ିମାନଙ୍କୁ କହିବାର ଉଦ୍ଦେଶ୍ୟ ଏହା କି ଆମେ ସମସ୍ତେ ଭାବୁଛେ ଯେ ମୋ ପାଖରେ ଟଙ୍କା ଅଛି, କିଏ କହୁଛି ମୋ ପାଖରେ ଟଙ୍କା ଅଛି। ବାସ୍ତବରେ ଆମେ କାହାର ପରିଶ୍ରମକୁ, ଜଣେ ଗାଡ଼ି ଚାଳକ ଗାଡ଼ି ଚଲାଉଛି, ଜଣେ ଚାଷୀ ଚାଷ କରୁଛି, କି ଜଣେ ସାଧାରଣ ଦୋକାନୀଟି କାମ କରୁଛି, ଆମେ ତା'ର କର୍ମଟାକୁ ତା'ର ଦରମା ସହିତ ତୁଳନା କରୁଛେ। କିନ୍ତୁ କାହାର କର୍ମକୁ ଦରମା ସହିତ କେତେବେଳେ ତୁଳନା କରାଯାଇପାରେ ନା। କର୍ମ ହେଉଛି ଗୋଟେ ସ୍ୱତନ୍ତ୍ର। କର୍ମର ଧାରାକୁ, କର୍ମର ଭାବକୁ କେହି ବି ଟଙ୍କା ଦ୍ୱାରା ଗଣତି କରାଯାଇ ପାରିବନି କି କରି ମଧ୍ୟ ପାରିବେନି। ତେଣୁ ଏଠି ସେ ମା ଜଣକ ବୁଝାଉଛନ୍ତି ଏବଂ କହୁଛନ୍ତି ଯେ ତୁମେ ତୁମ ଜୀବନରେ ଯେତେ ଟଙ୍କା ପାଇଥାଅ ନା କାହିଁକି ଏବଂ ଯେତେ ଟଙ୍କା ତୁମ ପାଖରେ ଥାଉ ନା କାହିଁକି, ଗୋଟିଏ କଥା ତୁମକୁ ମନେ ରଖିବା ପାଇଁ ପଡ଼ିବ, କର୍ମ ହେଉଛି ସବୁବେଳେ ଶ୍ରେଷ୍ଠ। ସେଇଥିପାଇଁ ଆମେ କର୍ମ, ଜ୍ଞାନ, ଭକ୍ତି, ଆମେ ଜ୍ଞାନକୁ ଯଦି ଆଧାର ନ କରିବା ଜୀବନରେ, ଜ୍ଞାନକୁ ଯଦି ଆମ ଜୀବନରେ ମୂଳତତ୍ତ୍ୱ ଭାବରେ ଗ୍ରହଣ ନ କରିବା, ଆମେ କହିବା ହଁ ମୋ ପାଖରେ ତ ଟଙ୍କା ଅଛି, ଟଙ୍କା ଦ୍ୱାରା ସବୁକିଛି ହେଇନପାରେ। କରୋନା ହେଲା, ମଣିଷକୁ ଟଙ୍କା ରକ୍ଷା କରିପାରିଲାନି। କାହିଁକି? ରକ୍ଷା କଲା କିଏ? ରକ୍ଷା ମାନବିକତା କଲା। କିଏ ପଡ଼ିଯାଉଛି, ମନ ମରିଯାଉଛି, ନିଜର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆସୁନାହାନ୍ତି, ବଡ଼ ବଡ଼ ସାଙ୍ଗମାନେ ମଧ୍ୟ ଯିଏ ଥିଲେ ସେମାନେ ମଧ୍ୟ ଆସୁନାହାନ୍ତି, କିନ୍ତୁ କିଛି ସ୍ୱେଚ୍ଛାସେବୀମାନେ ତାଙ୍କୁ ହିଁ ନେଇକି ଗଲେ ମେଡ଼ିକାଲକୁ ଏବଂ ସେ ମଲା ପରେ ମଧ୍ୟ ତାଙ୍କୁ ମଶାଣିକି ମଧ୍ୟ ନେଇଗଲେ। ତେଣୁକରି ମାନବିକତାଟା ହେଉଛି ଶ୍ରେଷ୍ଠ।
ତେଣୁ ଆଜିର ସମାଜରେ ଆମ ଭିତରେ ଆଜି ଇମୋସନ୍ର ଭାବ, ମାନେ ଇମୋସନ୍ ମାନେ ଭାବ ଆଜି କମି କମି ଯାଉଛି। ଯେଉଁଠି ଇମୋସନ୍ ନାହିଁ, ସେଠି ଡିଭୋସନ୍ ନାହିଁ, ମାନେ ସେଠି ଭକ୍ତି ନାହିଁ। ତେଣୁ ସେଠି କର୍ମ ଯେଉଁଠି ଆସିବ, ସେଠି ଭକ୍ତି ମଧ୍ୟ ଆସିକି ପହଞ୍ଚିବ। ଯେଉଁଠି ଭକ୍ତି ଆସିବ, ସେଠି ମଧ୍ୟ କର୍ମ ଆସିକି ପହଞ୍ଚିବ। ତେଣୁ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ ଏତିକି ହିଁ ନିବେଦନ କରିବି ଯେ କଥାର ତତ୍ତ୍ୱ ଥିଲା ଏହା ଯେ ଟଙ୍କାକୁ ସର୍ବସ୍ୱ କରିକି ଆମେ ଆମର ଆତ୍ମୀୟ ସ୍ୱଜନ, ଆମର ଭାଇ ବନ୍ଧୁ, କୁଟୁମ୍ବ ଏବଂ କାହାର ପରିଶ୍ରମକୁ ହତାଦର କରିବା ଉଚିତ ନୁହଁ କିମ୍ବା ଇଗ୍ନୋର କରିବା ଉଚିତ ନୁହଁ। କାହିଁକି ନା ଆମ ଜୀବନର ସଫଳତା ସେତେବେଳେ ହେବ ଯେତେବେଳେ ଆମେ ଅନ୍ୟର ହୃଦୟକୁ ଜିଣିପାରିବା। ଜୀବନରେ କ'ଣ ଜିଣିଲେ ସେଟା ବଡ଼ କଥା ନୁହଁ, କେତେ ତାଲା ବିଲ୍ଡିଂ କଲେ ବଡ଼ କଥା ନୁହଁ, ଜୀବନରେ କେତୋଟି ମଣିଷର ହୃଦୟକୁ ଜିଣିପାରିଛ। କାରଣ ଦୁଃଖ ସମୟରେ, ଅସହାୟ ସମୟରେ ଆପଣଙ୍କର ବଡ଼ ବଡ଼ ଲୋକ ନୁହଁ, ବଡ଼ ହୃଦୟର ମଣିଷ ହିଁ ଆପଣଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ଭାବରେ ମୋର ଯୁବପିଢ଼ିମାନେ ବୁଝିପାରୁଥିବେ କଥାର ସାର ତତ୍ତ୍ୱକୁ। କଥା କିଛି ବଡ଼ କଥା ନୁହଁ, ବହୁତ ଛୋଟ କଥା, କିନ୍ତୁ ରହିଛି ବଡ଼ ଭାବର କଥା। ରାଧେ ରାଧେ।